ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ଆପଣଙ୍କର ଗୋଟେ ଶସ୍ତା ଫସଲ ବା ଯେଉଁଥିରେ ଆପଣଙ୍କର କମ୍ ଖର୍ଚ୍ଚରୁ ଅଧିକ ଲାଭବାନ ହେଇପାରିବେ ବା ଅଲଡ଼ି ଫସଲ, ଗୋଧି ଫସଲ, ଯାହାକୁ ଏରିଆ ଅନୁଯାୟୀ ଜାଣନ୍ତି ବା କିଏ କୁହନ୍ତି ଗୋଧି ଫସଲ ବା କିଏ କହୁଛନ୍ତି ଅଲଡ଼ି ଫସଲ ବା କିଏ କୁହନ୍ତି ବରଗଡ଼ି ଫସଲ ବା ବରବଟି ଫସଲ। ତ ସେଥିପାଇଁ ଚାଲନ୍ତୁ, ଡେରି ନକରି ମୁଁ ଆଜି ଆପଣଙ୍କୁ କେତେଟା ଭେରାଇଟି କହିବି, ଯାହା ଯେଉଁ ଭେରାଇଟି କରି ମଧ୍ୟ ଆପଣ ବହୁତ ଭଲ ଲାଭବାନ ହେଇପାରିବେ। କାରଣ ଆମେ ଭେରାଇଟି ବିକିଛୁ, ନିଜେ କରିଛୁ ମଧ୍ୟ, ଦେଖିଛୁ ତାର ରିଜଲ୍ଟ କେଉଁ ଟାଇପ୍ର ଆସୁଛି। ପୂର୍ବରୁ ମାର୍କେଟରେ ଲିଡ଼ିଂ କରୁଥିବା, ଆପଣ ମାର୍କେଟରେ ନାମୀ ଦାମୀ କମ୍ପାନୀମାନଙ୍କର ଯାହା ବରବଟି ବା ଗୋଧି ଅଲଡ଼ି ଆସୁଥିଲା, ତାହାକୁ କାଟି ଆଜି ମାର୍କେଟରେ ରାଜ କରୁଛି ଭଲ ଗୋଟେ ଭେରାଇଟି ଯେ ଆସୁଛି ବଚ୍ଚନ କମ୍ପାନୀର ନାଜୁକା। ଆପଣମାନେ ତ କରିଥିବେ ଆଉ ଦେଖିଥିବେ କେତେ ମାତ୍ରାରେ ତାର ଫ୍ରୁଟିଂ ଆସେ। ଚାଲନ୍ତୁ, ମୁଁ ବି ତାର ପକେଟ୍ ଆଜି ଦେଖାଇ ଦେଉଛି ଆପଣଙ୍କୁ। ଇଏ ଆସିଲା ନାଜୁକା। ଇଏ ଆଣ୍ଠୁଆ ଅଲଡ଼ି, ମାନେ ଗଛ ଠିଆ ଗଛ ହେଇ ଆପଣଙ୍କର ବୁଦା ବୁଦା ହେଇକି ସେ ଫଳେ, ଯିଏ ପ୍ରଚୁର ମାତ୍ରାରେ ଫଳେ ଆଉ ମୋଟାଳିଆ ରହେ, ଯାହାଦ୍ୱାରା କି ମାର୍କେଟରେ ଆପଣ ନେଲା ସମୟରେ ବହୁତ ମାତ୍ରାରେ ସେଲିଂ ହୁଏ ଆଉ କଷ୍ଟମରମାନଙ୍କର ପ୍ରଥମ ପସନ୍ଦ ଆସେ ଆପଣଙ୍କ ନାଜୁକା। ଯାହା ବୁଦା ଅଲଡ଼ି ବିଷୟରେ, ବୁଦା ଅଲଡ଼ିରେ ଯଦି କରିବାକୁ ଚାହୁଁଛନ୍ତି, ଆପଣ ନାଜୁକା କରିପାରନ୍ତି, ବହୁତ ଭଲ ଆସେ। ଦ୍ୱିତୀୟ ଆସିଲା ଆପଣଙ୍କର ପାନ୍ କମ୍ପାନୀ। ପାନ୍ କମ୍ପାନୀର ଆସୁଛି 4202। ଆପଣ ଏହାକୁ ମଧ୍ୟ କରିପାରନ୍ତି। ଇଏ ବି ଆପଣଙ୍କର ବୁଦା ଅଲଡ଼ି ରୁହେ, ବେଶୀ ଲମ୍ବା ଆସେ ନା, ମିଡ଼ିୟମ୍ ରୁହେ ଆଉ ପୁରା ଡାର୍କ ଗ୍ରୀନ୍ ରୁହେ, ଯାହା ମାର୍କେଟରେ ବିକିବା ପାଇଁ ବହୁତ ସହଜ ହୁଏ। ଆପଣମାନେ ମଧ୍ୟ କରିପାରନ୍ତି ପାନ୍ 4202, ଯାହାଦ୍ୱାରା କି ଆପଣମାନେ ମଧ୍ୟ ବହୁତ କମ୍ ଇନଭେଷ୍ଟମେଣ୍ଟରେ ଅଧିକରୁ ଅଧିକ ଲାଭ ନେଇପାରିବେ। ଇଏ ତ ଥିଲା ଆପଣଙ୍କର ବୁଦାବାଲା। ଚାଲନ୍ତୁ, ଆଉ କିଛି ରଞ୍ଜାବାଲା ବା ବାଡ଼ି କରିକି ଆପଣ କ'ଣ କେମିତି କରିପାରିବେ। ତ ଆଉ ଗୋଟେ ଭେରାଇଟି ଆସିଲା ଆପଣଙ୍କର ବଚ୍ଚନ 47। ବଚ୍ଚନ 47 ହେଉଛି ଇଏ ଆପଣଙ୍କର ଧଳା କଲର୍ ଅଲଡ଼ି ରହିବ ଆଉ ଲମ୍ବା ଆସିବ, ବହୁତ ମିଡ଼ିୟମ୍ ଲମ୍ବା ଲମ୍ବା ରହିବ, କିନ୍ତୁ ତାର କଲର୍ ହ୍ୱାଇଟ୍ ଆସିବ ବା ଧଳା କଲର୍ ଆସିବ। ଯେଉଁ ଏରିଆରେ ଧଳା କଲର୍ ଅଲଡ଼ି ଚାଲେ, ତ ଆପଣମାନେ ମଧ୍ୟ କରିପାରନ୍ତି ବଚ୍ଚନ 47, ଯାହାଦ୍ୱାରା କି ଅଧିକରୁ ଅଧିକ ଆପଣ ଲାଭବାନ ହେଇପାରିବେ। କାରଣ ବଚ୍ଚନର ଲତା ଜାତୀୟ ଯେତେ ବି ଆସୁଛି ଏ କ୍ରପ୍, ସବୁଥିରେ ବହୁତ ଭଲ ଆଦାୟ ଆସେ। ବା ଆପଣ ଅଲରେଡ଼ି ବି ମଧ୍ୟ ଆମେ କରିଥିଲୁ ଆଗରୁ, ଏଇଟା ବି ଆର ବି ରିଜଲ୍ଟ ବି ଆମେ ଦେଖିଛୁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ବଚ୍ଚନ 47 କରନ୍ତୁ, ବଚ୍ଚନ 47 କରନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ଆପଣ ଲାଭବାନ ହେଇପାରିବେ ଆଉ ମାର୍କେଟରେ ବିକିବା ପାଇଁ ବହୁତ ଉପଯୋଗୀ ହେବ। କମ୍ ଟଙ୍କାରେ ଆପଣ ଭଲ ବା ଉତ୍ତମ ସିଡ୍ସ ଆପଣ ପାଇପାରିବେ, ଉତ୍ତମ ଉତ୍ତମ ମଞ୍ଜି ପାଇପାରିବେ ବା ଆପଣଙ୍କର ଉତ୍ତମ ମଞ୍ଜି ହେଲେ ଆପଣ ଉତ୍ତମ ଫଳ ପାଇପାରିବେ। ତ ଆପଣ ବଚ୍ଚନ 47 ମଧ୍ୟ କରିପାରନ୍ତି, ବହୁତ ଭଲ ଭେରାଇଟି। ଆପଣଙ୍କୁ ତ ମୁଁ ଏବେ ଦେଖେଇଲି ବୁଦା ଅଲଡ଼ି ଦେଖେଇଲି ଆଉ ରଞ୍ଜାର ଧଳା ଅଲଡ଼ି ଦେଖେଇଲି। ଏବେ ବି ଯେଉଁ ଭେରାଇଟି ଦେଖେଇ ବହୁତ ସାଂଘାତିକ ରିଜଲ୍ଟ ଆସିଛି ଆଉ ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି। କହୁଛନ୍ତି, ଆମେ ଘାସ ଗୋଛା ବାଛି ବାନ୍ଧିକି ନେଲା ବେଳେ ଯେମିତି ନେଉଛୁ, ସେଇ ଟାଇପ୍ର ଆପଣଙ୍କର ଅଲଡ଼ି ମଧ୍ୟ ନେଉଛୁ। ମାନେ ଏତେ ମାତ୍ରାରେ ଲମ୍ବା ଆସେ ଆଉ ଏତେ ମାତ୍ରାରେ ଫ୍ରୁଟିଂ ଆସେ। ସିଏ ହେଉଛି ଆପଣଙ୍କର ବଚ୍ଚନ କମ୍ପାନୀର ହରିହର। ବଚ୍ଚନ କମ୍ପାନୀର ହରିହର। ଆପଣ ହରିହର ଦେଖୁଛନ୍ତି ଯେମିତି ଯେତେ ଲମ୍ବା, ବହୁତ ଲମ୍ବା ଆସେ ଆଉ ଡାର୍କ ଗ୍ରୀନ୍ ରୁହେ, ଯାହାଦ୍ୱାରା କି ଚାଷୀର ମନ କିଣି ନେଇଛି। ଆଉ ବହୁତ ଚାଷୀମାନେ ଯିଏ ଗୋଟେ ଥର 100 100 ଗ୍ରାମ ଡେମୋ ହିସାବରେ କରିଥିଲେ, ସେ ଗୋଟେ ଥର 1 କିଲୋ ମଞ୍ଜି ଲଗାଉଛନ୍ତି। ମାନେ ଆପଣ ଭାବିପାରନ୍ତି ଯେ ଚାଷୀର କେତେ ପସନ୍ଦ ଆସିଥିବ ଯେ ଗୋଟେ 100 ଗ୍ରାମରୁ ସେ ଗୋଟେ ଥରେ 1 କେଜି। ଆଉ ଗୋଟେ ଚାଷୀ ଭାଇ ମଧ୍ୟ, ଦୁଇଟା ଚାଷୀ ଭାଇକୁ 100 100 ଗ୍ରାମ ଦିଆହେଇଥିଲା, କିନ୍ତୁ ଗୋଟେ ଚାଷୀ ଭାଇ 1 କେଜି ଲଗେଇଛନ୍ତି, ଆଉ ଗୋଟେ ଚାଷୀ ଭାଇ 2 କେଜି ଲଗେଇଛନ୍ତି। ଯାହା ଆପଣଙ୍କର ଚାଷୀର ମନକୁ ସେତିକି ଲୋଭାଇଥିବା ହେତୁ ସେମାନେ କରିଛନ୍ତି। ଆପଣମାନେ ମଧ୍ୟ କରନ୍ତୁ, ଦେଖିବେ ବହୁତ ମାତ୍ରାରେ ଫ୍ରୁଟିଂ ଆସୁଛି ଆଉ ବହୁତ ଲମ୍ବା ରହୁଛି, ପୁରା ଡାର୍କ ଗ୍ରୀନ୍ ରହୁଛି, ଯାହା ମାର୍କେଟରୁ ନେବା ମାତ୍ରେ ହିଁ ଆପଣ ସେଲିଂ ଆସିବ। ଲମ୍ବା ମାନେ 1.5 ଫୁଟରୁ ଏବଭ ଆସୁଛି, ମିନିମମ୍ 1.5 ଫୁଟରୁ ଏବଭ ଆସୁଛି ଆପଣଙ୍କର ଅଲଡ଼ିର ସାଇଜ୍, ଯାହା ମାର୍କେଟରେ ବିକିଲେ ସାଙ୍ଗେ ସାଙ୍ଗେ ବିକ୍ରି ହୁଏ ଆଉ ଦୁଇ ପଇସା ଅଧିକ ମିଳେ। କାରଣ ଆପଣ ପାଖରୁ ଯିଏ ଗୋଟେ ଥର ନେଇଥିବ, ଆପଣଙ୍କୁ ହିଁ ସେ ଜଗିଥିବ ହରିହର ନେଲେ ସେ କିଣିବା ପାଇଁ। ତ ଏତିକି ଗ୍ୟାରେଣ୍ଟି ରହୁଛି ଆପଣ ହରିହରରେ। କାରଣ ମୁଁ ଏତିକି କହୁଛି କାହିଁକି ନା ଆମେ ବିକିଛୁ, ଦେଖିଛୁ ଆଉ ମାର୍କେଟରେ ବି ସେମିତି ଡିମାଣ୍ଡ ବି ଆସୁଛି ହରିହରର। ସେଥିପାଇଁ ଆପଣ ଡେରି ନକରି ଆପଣ ହରିହର କରନ୍ତୁ, ବହୁତ ଭଲ ଲାଭବାନ ହେଇପାରିବେ। କାରଣ ମୁଁ ସେମିତି କିଛି ଗପେନି, ମୁଁ ରିଜଲ୍ଟ ଦେଖିଲା ପରେ ହିଁ ଆପଣମାନଙ୍କୁ କୁହେ। ସେଥିପାଇଁ ଆପଣମାନେ ଯଦି ରଞ୍ଜାବାଲା ଅଲଡ଼ି କରିବାକୁ ଚାହୁଁଛନ୍ତି, ତ ହରିହର କରନ୍ତୁ, ବହୁତ ଭଲ ଭେରାଇଟି, ବହୁତ ଭଲ ଆଦାୟ ହେଇପାରିବ। ଆଜି ତ ମୁଁ ଆପଣଙ୍କୁ ଚାରିଟା ଭେରାଇଟି ଦେଖେଇଲି। ଏଇ ଚାରିଟା ଭେରାଇଟି ବହୁତ ଭଲ ଭେରାଇଟି ଆସୁଛି। ଯଦି ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତ ଆପଣମାନେ କରିପାରନ୍ତି। ଦେଖିବେ, ଆପଣମାନେ ମଧ୍ୟ ବହୁତ ଖୁସି ହେଇଯିବେ ହରିହର ଉପରେ। ତ ଆଜି ତ ଆମର ଭିଡ଼ିଓ ଥିଲା ଆପଣଙ୍କର କିଛି ଅଲଡ଼ି ବା ଗୋଧି ଫସଲ ଉପରେ। ଯଦି ଆପଣଙ୍କୁ ଇନଫର୍ମେସନ୍ ସଠିକ୍ ଲାଗିଥିବ, ତ ଗୋଟେ ଲାଇକ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,